ରାଏଜ୍ ନେ ଇହାଦେ ଲକଡାଉନ୍ ଲାଗି ସବୁ ବନ୍ଦ କରାଯାଇଥିବାର୍ ବେଲ୍‌କେ ଘରୋଇ ବସ୍ ସେବା ବି ବନ୍ଦ କରାଯାଇଛେ, ଯେନ୍ଥିର୍ ଲାଗି ଘରୋଇ ବସ୍ ସେବାର ସଂଘର ମାଲିକ ମାନେ ଇହାଦେ ଘାଟାତେ ପଡ଼ିଛନ୍। ତ ଆଗକେ ଲକ୍ ଡାଉନ୍ ଖୁଲ୍ଲା ଉତାରୁ ବି ଘରୋଇ ବସ୍ ନାଇଁ ଚାଲବାର ସମ୍ଭାବନା ରହିଥିବାରୁ ଆଗକେ ଘରୋଇ ବସ୍ ଚାଲବା କି ନାଇଁ ଚାଲେ ସେ ବାବଦେ ଜାନମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କୋରୋନାକେ ଦେଖିକରି ରାଏଜ୍ ନେ ଲକଡାଉନ୍ କରାଯାଇଥିବାନୁ ବେଶୀ କରି ଇହାଦେ ଘରୋଇ ବସ୍ ସଂଘର ମାଲିକ ମାନେ ଘାଟାନେ ପଡ଼ିଛନ୍। ଲକଡାଉନ୍ ଖୁଲବାର ଉତାରୁ ବି 10,000 ନୁ ଅଧିକା ବସ୍ ସେବା ବନ୍ଦ ରହିଥିବାନୁ ଆଗକେ ବି ଇ ବସ୍ ନାଇଁ ଚାଲେ ବୋଲି କରି ଖବର ଆସୁଛେ। ତ ବସ୍ ଚଲାଚଲକେ ନେଇକରି କେନ୍ଦ୍ର ସରକାର ଆର୍ ରାଜ୍ୟ ସରକାରଙ୍କର ସହଯୋଗ ମାଗିଛନ୍ ବସ୍ ମାଲିକ ସଂଘମାନେ, ଯେନ୍ଥି ଅପରୋଡ ହେଇଥିବାର ବସ୍ ଚଲାଚଲର ଅନୁମତି ସାଙ୍ଗେ ଆର୍ଥିକ ସହାୟତା ଲାଗି ବସ୍ ମାଲିକ ମାନେ ଦାବି କରିଛନ୍। ଇଆଡ଼େ ବସ୍ ବେଶୀ ଦିନ ତକ୍ ନାଇଁ ଚାଲିଲେ ବସ୍ର ଭିନ୍ ଭିନ୍ ଜିନିଷ ଯେନ୍ତା ଟାୟାର, ବ୍ୟାଟେରୀ ସବୁ ଖରାପ ହେଇଯାଇଥିବାନୁ ସରକାରଙ୍କନୁ ଆର୍ଥିକ ସହାୟତା ଲାଗି ଦାବି କରିଛନ୍ ଇମାନେ। ସେନ୍ତା ବସ୍ ସଂଘମାନଙ୍କୁ ଏପ୍ରିଲ ଆର୍ ମେର ଟିକସ ଛାଡ଼ କରାଯାଇଥିଲା, ଯେନ୍ଟା ଆଗକେ ଲକଡାଉନ୍ ଖୁଲବାର୍ ତକ୍ ଇ ଟିକସକେ ଛାଡ଼ କରାଯାଉ ବୋଲି ସେମାନେ ଦାବି କରିଛନ୍। ତ ପହରାର ଆଜିର ଭିଡ଼ିଓକେ ଏତ୍କି ରଖମା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।